ପୁରା ଦୁନିଆଟା ଏଇଠି ଦେଖିବୁ, ଦେଖ, ଏଇପଟେ ଏଇପଟେ।
25 ଲକ୍ଷ ଟଙ୍କା ରଖିଛୁ ବାହାଘର ସାଗର କରିବୁ ବୋଲି, ବୁଝିପାରୁନୁ ଭାଇ?
ମୁଁ ତ ବାହାରିବିନି।
ଯେତିକି ଖୁସି ଅଛୁ, ସେତିକି ଦୁଃଖ ବି ଅଛୁ। କାହିଁକି ଜାଣିଛନ୍ତି ତ? ଠାକୁର ବି ତତେ ଚିହ୍ନି ପାରିବେନି। ତ ମୁହଁ କାହିଁକି କିଏ ଚିହ୍ନିବ? ମୁଁ ତ ଚିହ୍ନି ପାରୁନି, ଠାକୁର କ'ଣ ଚିହ୍ନିବେ? ଏଇନା ମୁହଁ ଖୋଲିଲେ ସବୁ ଚିହ୍ନିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ସୁନ୍ଦର ସା ବ୍ଲଗକୁ ଗୋଟେ। ତ ଚାଲନ୍ତୁ, ନୂଆ ବ୍ଲଗରେ କିଛି ସ୍ପେଶାଲ କରିବା ଆଉ ନୂଆ ବ୍ଲଗ କିଛି ସ୍ପେଶାଲ ଦେଖିବା। ଆକ୍ଚୁଆଲି ଆମେ ତ ଯେତିକି ଖୁସି ଅଛୁ, ସେତିକି ଦୁଃଖ ବି ଏବେ ଅଛୁ, କାହିଁକି ନା ଆମେ ଘର କ'ଣ କରୁଛୁ?
ବହୁତ କାନ୍ଦୁଛି।
ପ୍ରିୟା ଆମର ଏଇଠି କାନ୍ଦୁଛି, କାହିଁକି ନା ଆମର ଘର ସିଫ୍ଟ ହେବାକୁ ଯାଉଛି। ତ ଘର ଆମେ ସିଫ୍ଟ ଦେଖିବାକୁ ଏବେ ଯିବୁ।
ଏଇ ଗୋଟେ କଥା କହିବି, ଗୋଟେ ନୂଆ ଡ୍ରେସ କିଣିବାକୁ ଗଲେ ଗୋଟେ ପୁରୁଣା ଡ୍ରେସକୁ କେବେ ଛାଡି ହୁଏ? ଯାହା ବି ହେଲେ ମନ ଦୁଃଖ ହବ, ଚିରିଗଲେ କି କଣ ହେଲେ। ସେମିତି ଗୋଟେ ଘରେ ଯେତେବେଳେ ଆମେ ରହିଛନ୍ତି, କେତେ ସ୍ମୃତି, କେତେ କଣ, ତା ଦେହରେ ଛାଡିକି ଆମେ ନୂଆ ଘରକୁ ଯିବା, ଖୁସି ତ ନିଶ୍ଚିତ, କିନ୍ତୁ ଦୁଃଖ ବି।
ନିଶ୍ଚୟ, ସେଥିପାଇଁ କାହିଁକିନା କାମ ବି ବହୁତ ରହୁଛି। ବହୁତ ଭାଇମାନେ ଆମର କମେଣ୍ଟ କରୁଥିଲେ, ଭାଇ ଭଉଣୀମାନେ, କି ତମର ବ୍ଲଗ କାହିଁ ଆସୁନି?
ଚାଲନ୍ତୁ ଦେଖିବା ଘରଟା କେମିତି ହେଇଛି।
ତ ବ୍ଲଗ ଭାଇ ଆମର ଏଇଥିପାଇଁ ଆସୁନଥିଲା କି ଆମେ ଏଇ ଟେନସନ୍ ଟିକେ ଥିଲୁ। ତ ଚାଲନ୍ତୁ, ଏବେ ମନ୍ଦିର ଟିକେ ଯିବା, ମନ୍ଦିରରୁ ଆସିକି ଯିବା ଘର ଦେଖିବା ପାଇଁ। ଆଉ ଘର କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆମେ ଘର ବି ଦେଖେଇବୁ ଆପଣଙ୍କୁ।
ତମ ପସନ୍ଦରେ ଆମେ ନବୁ।
ନିଶ୍ଚୟ। ଆଉ ଆମର ସାମାନ, ପାର୍ଲର, ବିଜନେସ୍ ସବୁ କିଛି ସେଇଠି ସିଫ୍ଟ ହେବାକୁ ଯାଉଛି। ଯୋଉଠି ଆମେ ଥିଲୁ, ସେଇଠି ଜଷ୍ଟ 300 ମିଟର ଆଗକୁ। କିନ୍ତୁ କାମ ତ ପ୍ରେସର ରହିବ ବହୁତ ସାରା, କାହିଁକିନା ଏବେ ଗୋଟେ ଘର ଯେତେବେଳେ ଚେଞ୍ଜ ହେବ, ଫ୍ୟାମିଲି ସବୁ କିଛି ଜିନିଷ ସାମାନ ଆମର ଚେଞ୍ଜ ହେବ। ତ ସବୁ କିଛି ବୁହା ରଖା, କୋଉଠି କୋଉଟା ରହିବ, କୋଉଠି କୋଉଟା ଲାଗିବ, କ'ଣ ନାହିଁ, ସବୁ ଦେଖିବା। ଘର ତ ଆମେ ଅଲରେଡ଼ି ଦେଖି ସାରିଛୁ, ଏବେ ଆଉ ଥରେ ଯିବୁ ଫାଇନାଲ ଦେଖିବା ପାଇଁ। ତାପରେ ପେଣ୍ଟ ଫେଣ୍ଟ ହବ, ତାପରେ ଯିବୁ ଆମେ ରହିବା ପାଇଁ। ଆସନ୍ତୁ ଆପଣମାନେ ବି ଆମ ସାଙ୍ଗରେ।
ଦେଖିବା ଘର।
ଘର ଦେଖିତେ।
ଚାଲ ଦେଖେ।
ବୁଢ଼ାଖଣ୍ଡରେ କିନ୍ତୁ ପାର୍କଟା ବଢ଼ିଆ କରିଛନ୍ତି। ଏଇଠି ବାବନ ଆସେ ଖାଲି ଚାରିଟା ରବିବାରିଆ।
ବାବନ, ଟିଙ୍ଗିରି, ମାନେ କେହି ନାହାନ୍ତି ଆଜି।
ଏବେ ତ ମନ୍ଦିରର
କେତେ ସୁନ୍ଦର ଲାଗୁଛି ଦେଖ।
ଆଜି ବାର ନାହିଁ ନା, ସୋମବାର ବି ନୁହଁ ନା, ସେଥିପାଇଁ ଏତେ ଲୋକ ବି ମନ୍ଦିର ନାହାନ୍ତି।
ଇସ୍, କି ସୁନ୍ଦର ଲାଗୁଛି।
ଓಂ ଶ୍ରୀ ଶ୍ରୀ ମୁକ୍ତେଶ୍ୱରାୟ ନମଃ। ଜୟ ଶିବ ଶମ୍ଭୁ।
ଚାଲ, ପୁରା ଭିତରକୁ ଗାଡି ନେଇଯା। କେତେ ସୁନ୍ଦର।
ପ୍ରବଳ ଖରା ହଉଛି ନା? ସେ ମୁଣ୍ଡ ଢଙ୍କେଇକି ଆଇଛି। ଏତେ ଖରାରେ ସେ ମନ୍ଦିର ବି ଆସିପାରୁନି, ମୁଣ୍ଡର ଢାଙ୍କଣା ପକେଇକି ଆଉଛି। ତାତି ଯାଉଛି ଏତେ ଜୋରସେ ଖରା ତଳଟା ନା, ଗୋଡ଼ ବି ତାତି ଯାଉଛି, ଏତେ ଜୋରସେ ଖରା ହଉଛି। କେହି ଖରା ତତେ କେହି ଚିହ୍ନି ପାରିବେନି।
ଠାକୁର ଚିହ୍ନି ପାରିବେନି?
ଠାକୁର ବି ତତେ ଚିହ୍ନି ପାରିବେନି। ତ ମୁହଁ କାହିଁକି କିଏ ଚିହ୍ନିବ? ମୁଁ ତ ଚିହ୍ନି ପାରୁନି, ଠାକୁର କ'ଣ ଚିହ୍ନିବେ? ଏଇନା ମୁହଁ ଖୋଲିଲେ ସବୁ ଚିହ୍ନିବେ, ସାଙ୍ଗମାନେ ବି ଆମର ସବୁ ଚିହ୍ନିବେ। ହଁ, ଏଇଠି ତ ଟିକେ ଛାଇ ଅଛି। ସବୁଠୁ ଶାନ୍ତି ଜାଣିଛୁ ଏଇ ଜାଗାଟା। ଆଜି ଆକ୍ଚୁଆଲି ସୋମବାର ନଥିଲା, କିନ୍ତୁ ଆମେ ଆସିଛୁ ଶିବ ମନ୍ଦିର। କଣ ପାଇଁ ଆସିଛନ୍ତି?
ଡକେଇଥିଲେ ଆମକୁ।
ଶିବ ଆଜି ଡକେଇଥିଲେ।
ଫୋନ କରିଥିଲେ।
ରାତିରେ ତାକୁ ସ୍ୱପ୍ନରେ ଆସିଥିଲେ, ଶିବ ଡକେଇଥିଲେ।
ଆସ ଟିକେ ଦର୍ଶନ କରିକି ଯିବ, ସେଥିପାଇଁ।
ସେଥିପାଇଁ ଆମେ ଆସିଲୁ, ଟିକେ ଦର୍ଶନ କରିଦେଇ ଗଲୁ। ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଲାଗୁଛି ମନ୍ଦିର ବେଢ଼ାରେ ବସିବା ପାଇଁ। ତ ସବୁ ସେଇ ଭୋଳା ବାବାଙ୍କ ଇଚ୍ଛା। ଆଉ ଟିକେ ନା ଗୋଟେ ଟିକେ ନା ବାଙ୍ଗିରି ଠୁଣି। ମୁଁ ଉଞ୍ଚା ଜାଗା ଠିଆ ହେଇଯାଇଛି, ସେଥିପାଇଁ ମୁଁ ଉଞ୍ଚା ଦେଖାଯାଉଛି। ଏବେ ଦେଖନ୍ତୁ, ବାଙ୍ଗିରି ଠୁଣି, ବାଙ୍ଗିରି ଠୁଣି। ସେ ଡବା ଧରିକି ପହଞ୍ଚି ବନ୍ଦର। ବଢ଼ିଆ ଗାଧୋଇବା। ଏଇଠି ବଢ଼ିଆ ମାଛ ଅଛନ୍ତି, ଜାଣିଛୁ ନା? ମତେ ଭାଇ ପାଣି ବହୁତ ଡର, ମୁଁ ପଶିବାର ନାହିଁ। ତୁ ବି କୋଉ ପଶିବୁ କି?
ହଁ।
ଏଇଠି ବଢ଼ିଆ ଜିନିଷ ଦେଖ। ଜୀବନର ସବୁଠୁ ଶାନ୍ତିର ଜାଗା ନା କ'ଣ?
ତୀର୍ଥସ୍ଥାନ।
ସବୁଠୁ ଶାନ୍ତି ଜାଗା ନୁହେଁ ଏଇଟା?
ବୁଢା ବୁଢୀ ହେଲେ ମୁଁ ଏମିତି ତୀର୍ଥର ପୁରା ଗୋଟେ ମନ୍ଦିର ଦେଖି ରହିଛି।
ବି ଆମେ ସେବେ ସିଫ୍ଟ କରିନୁ, ଫାଇନାଲି ଦେଖିଛୁ। ଟିକେ କାମ ଅଛି ଘରର, ପେଣ୍ଟିଂ ଫେଣ୍ଟିଂ ସବୁ କାମ କରିବାକୁ ପଡ଼ିବ। ଆମର ପାର୍ଲର, ବିଜନେସ୍ ସବୁ କିଛି ଆମେ ସେଇଠିକି ସିଫ୍ଟ କରୁଛୁ। ଯୋଉଠି ଥିଲୁ ବାସ୍ ସେଇଠୁ 300 ମିଟର ଆଗକୁ ଟିକେ ରହିବ, ଆସ୍କା ରୋଡ଼ରେ, ତ ମାଛ ମାର୍କେଟ ପାଖରେ ରହିବ। ପ୍ରିୟା ଦିଦି ବି ଆମେ ଯାଉଛୁ ଏବେ ଦେଖିବା ପାଇଁ ମନ୍ଦିରରୁ ଆସିଯିବୁ।
ଆସନ୍ତୁ ସମସ୍ତେ ଦେଖିବା। ଆମ ପସନ୍ଦରେ ତ ଆମେ ଘର ନବୁ ନା, ସମସ୍ତଙ୍କ ପସନ୍ଦରେ ନବୁ। ଆମେ ଯିବା ସାଙ୍ଗେ ସାଙ୍ଗେ ଆମର ସମସ୍ତେ ଯିବେ।
ନିଶ୍ଚୟ ଆପଣମାନେ ଘର ଏବେ ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ। ତ ଘର ଦେଖିଲା ପରେ ନିଶ୍ଚୟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆସ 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 ଆସ।
ଚାଲନ୍ତୁ ଯିବା ନୂଆ ଘର ଦେଖିବାକୁ। ଚପଲ ଚାବି ପକେଇଦେ, ପକେଇଲି। ଚାଲେ ଅନାଡ଼ି, ଚାଲ ଯିବା, ଚାଲ ବୁଲିକି ଆସିବା। କିଛି କଥା କହ।
ଏଇଠି ଆସିଗଲା ଆମର ନୂଆ ଘର। ଏବେ ଦେଖନ୍ତୁ ଏଇ ଆଗରେ।
ଏଇଠି ତ ଗୋଟେ ଫାଷ୍ଟ ଫୁଡ କଣ ଖୋଲିଛି ନା କଣ?
ନାଇଁ, ଏଇଟା ଚା ଷ୍ଟଲଟା।
ଏବେ କରିଛି?
ହଁ, ଏବେ କରୁଛି, ନୂଆ ନୂଆ କରୁଛି।
ଆମେ କରିବା ଆଉ।
ଏବାରେ ଆମେ କରିବା ଆଉ। ଏଇଠି ଆମର ନୂଆ ଘର।
ଏଇଟା ଆମେ ଘରେ ରହିବୁ। ବାହାର କରିପାରୁନୁ ନା କଣ? ଏଇ ରୁମଟା।
ନୂଆ ଘର।
ଶୁଣ ଶୁଣ ଶୁଣ, ଦେଖିଏ ଏତେ ଖୁସି ହେଇଯା ଦେଖନି। ଆରେ ବାह! ହୁଁ। ଭଲ ହେଇଛି। ଆରେ, ଏ ମଟରଟା କେମିତି କଣ କରିବା ଏଠି? ଇଏ କରେଣ୍ଟ କିଛି ଅସୁବିଧା ନାହିଁ।
ନା, କରେଣ୍ଟ କିଛି ଅସୁବିଧା ନାହିଁ। ଏ ମଟର ମଣ୍ଡ ମାରି ହେଇଛି, କରେଣ୍ଟ କୁଆଡ଼େ ମାରିବ? ଘର ଭିତରେ କିଛି କରାହେଇଛି କଣ ପାଇଁ?
ଆରେ।
ଏଇଟା ଦେଖ, ହଲଟା ଏଇଠି ସରିଗଲା। ଏଇଟା କିଚେନଟା, ପାଣି ଗାଧୁଆ ବସିବ।
ଏଇ ତ ତାଜା ପୁରା ଅଛି ଚାରିପଟ।
ଏଇଟା ସାମାନ ଆମର ରହିବ।
ହେଇଯିବ ନା?
ହଁ, ଏଇଟାରେ ଆଗରେ ବି ତାଜା ରହୁଛି ସେଠି ଆମର। ଏଇଟା ବାଡ଼ି ଘରଟା।
ଓହୋ, ଏଇଟା କୂଅଟା। ଏଇଟା ଖୋଲିଲୁ।
ଏଇଟା ବାଡ଼ି ପଟଟା।
ଖୋଲି।
ଏଇଟା କାଇଁ ଖୋଲିବି?
ଖୋଲି।
ତ ଡାକି ଦେଖିବା ଚାଲ। କାହିଁକିନା ଏଇଟା ଆମକୁ ପାର୍ଟିସନ କରିବାକୁ ପଡ଼ିବ। ବାକି ନୂଆ ଘର ତ ଆମର ବହୁତ ଭଲ ଅଛି, ସବୁ ଲାଇଟିଂ ଫାଇଟିଂ ପୁରା ବୋବାଲ ହେଇଛି। ତ ନିଶ୍ଚୟ ୟାକୁ ପେଣ୍ଟ ହବ। ପେଣ୍ଟ ହେଇସାରିଲା ପରେ ଆମେ ସୋର ସରିଦେଲା ପରେ ଏଇ ଘର।
ତୋର ବିଜନେସଟା ଚାଲିବ ନା?
ହଁ, ମୁଁ ପୁରା ଖୁସି ଅଛି। ପ୍ରିୟା ବି ଆମର ଅତ୍ୟଧିକ ଖୁସି ଅଛି।
ସେ ନରେନ୍ଦ୍ର ମୋଦି ଆଉ।
ହଁ, ନରେନ୍ଦ୍ର ମୋଦି ହେଇଯିବି ମୁଁ। କେତେ ସେ ବାହାରେ ଗାଡ଼ି ସାଉଣ୍ଡ ହେଉଛି, ମେନ୍ ରୋଡକୁ ଲାଗିଛି, ସେଥିପାଇଁ ବହୁତ ଜୋରସେ ସାଉଣ୍ଡ ବି ହେଉଛି, ଗାଡ଼ି ସାଉଣ୍ଡ। ଏଇଠି ଦେଖ, ୱିଣ୍ଡୋଟା, ଏଇଠି ଝରକାଟା ଅଛି, ବଡ଼ ଝରକା ଅଛି। ଆଉ ଘର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଏବେ ତ କିଛି ହେଇନି, ବାକି ଯାହା ଡେକୋରେସନ୍ ଆମେ ରହିଲା ପରେ ହିଁ କରିବୁ। ଏବେ ମୋ ସାଉଣ୍ଡଟା ଇକୋ ହେଇକି ଶୁଭୁଥିବ, କାହିଁକିନା ଘର ଭିତରେ ମୁଁ ଅଛି, ଘରେ କିଛି ବି ସାମାନ ନାହିଁ ନା, ସେଥିପାଇଁ ଇକୋ ହେଉଥିବ ସାଉଣ୍ଡଟା। ଏଇଟା ଆମର ବାଡ଼ି ପଟ। ଏଠି ଡବଲ କୂଅ ବି ଏଠି ଅଛି, ମଟର ବି ଅଛି। ତୋତେ କିଚେନ୍ କେମିତି ଲାଗୁଛି?
କିଚେନ ଭଲ ଲାଗୁଛି, ପୁରା ଫ୍ରି ଲାଗୁଛି କିଛି।
ଏଟା ବଡ଼ ସ୍ପେସ୍ ଅଛି ଏଠି, ଫ୍ରିଜ, ଗ୍ରାଇଣ୍ଡର ସବୁ କିଛି, ୱାସିଂ ମେସିନ୍ ପର୍ଯ୍ୟନ୍ତ ବି ରହିପାରିବ ଆମର ଏଠି।
ୱାସିଂ ମେସିନ୍ ଏଠି ଗାତଟା କାଇଁ କରି ରଖିବା?
ଗ୍ୟାସ୍ ଉଠିବା ପାଇଁ ନାହିଁ ନା, ଏଟା ଆମେ ହୋଲ୍ କରିବାକୁ ପଡ଼ିବ।
ସେ କରିନି।
ହୋଲ୍ ହେଇନି। କେତେ ସେ ଗାଡ଼ି ସେଇଠି ଗୋଟେ ଦେଖ, ସେଇଠି ଗୋଟେ ଟ୍ୟାପ୍ ବାହାରିବ। କେମିତି ଲାଗୁଛି ଘରେ ଆଡଜଷ୍ଟମେଣ୍ଟ?
ହଁ, ଏଇଠି ବି ବହୁତ କପଡ଼ା ଫପଡ଼ା କରିପାରିବ।
ହଁ, ସବୁ କିଛି ମେନ୍ ତା ଡୋର୍ ଫୋର୍ ସିଷ୍ଟମ୍ ସବୁ ଭଲ ଅଛି। ଏଇଟା ବାହାର ପଟ ଦେଖ, ଏଇଠି କୂଅଟା, ଏଠି ବି ଗୋଟେ ମଟର ଅଛି। ଏଇଟା ବାଡ଼ିକାନି।
ଫୁଲ ଦିଟା, ଅମୃତଭଣ୍ଡା।
ଫୁଲ ଗଛ, ସବୁ ଗଛ ଏଇଠି ଅଛି। ଚଲୋ, ଉପର ଟେରେସ୍ ବାଲକୋନି ଟିକେ ବୁଲିଆ। ଭିଡ଼ିଓ କରିବା ପାଇଁ, ରିଲ୍ସ କରିବା ପାଇଁ କିନ୍ତୁ ତ ବଢ଼ିଆ ହେଲା।
ହଁ, ଆମକୁ ବଢ଼ିଆ ହେଲା ରିଲ୍ସ କରିବା ପାଇଁ। ଉପରେ ଚାଲ, ପୁରା ଟପ୍ ଫ୍ଲୋରରେ ପହଞ୍ଚିଗଲୁ ଏବେ ଆସିକି।
ଆରେ ବାह, କେତେ ବାଟରେ!
ତିନି ଚାରିଟା ଷ୍ଟେପ୍ ବୁଲିବା ପାଇଁ ପଡ଼ିବ। ଏଠି ଚାପ ପଡୁଛି କି?
ହଁ।
ପୁରା ଏଇଠୁ ଦେଖା ଯାଉଛି ମାର୍କେଟ, ପୁରା ଦୁନିଆଟା ଦେଖିବୁ ଉପରୁ ଠିଆ ହେଇକି। ପୁରା ଦୁନିଆଟା ଏଇଠୁ ଦେଖିବୁ। ଦେଖ, ଏଇପଟେ, ଏଇପଟେ ଦେଖ, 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 ପୁରା ଦୁନିଆ, ପୁରା କୁକୁଡ଼ା ଖଣ୍ଡାକୁ ଦେଖିବୁ ଏଇଠୁ। କୋଉ ଭଳିଆ ଲାଗିଲା ତତେ? ହାଁ?
ଘର ହେଇଛି।
ଧଉଁସ ହେଇଗଲେ ଏତିକି ବାଟ ଆସିଲା ବେଳକୁ।
ଏଇଠି ପୋଷ୍ଟର ମାରିଦା।
ହଁ, ଏଇଟା ହେଲିକପ୍ଟର ଯିବ ଦେଖିବ। ରାଜୁ ଫୋନ କରିଦେଲୁ, ନେଇଯିବ ଗଲା ଟିକେ।
ହଁ, ତତେ କେମିତି ଲାଗୁଛି?
ଲାଗୁଛି ତ ଟେରେସଟା କହ।
ଭଲ ଲାଗୁଛି। ଚାଲ।
ପୁରା ଏଇଠି ଦେଖିପାରିବୁ, ଦେଖ କେତେ ଦୂର ଦୂର ଯାଏ ପୁରା ଦେଖା ହଉଛି।
ହଁ ନା।
ତ ଫାଇନାଲି ଆମର ନୂଆ ଘର ବହୁତ ବୋବାଲ ହେଇଛି, ଆମକୁ ବି ବହୁତ ବୋବାଲ ଲାଗୁଛି। ଚାଲନ୍ତୁ ସିଫ୍ଟ ହେବା। ଆପଣମାନେ ତ ନିଶ୍ଚୟ ବ୍ଲଗରେ ଦେଖୁଛନ୍ତି, ଆଉ ନିଶ୍ଚୟ ବ୍ଲଗ ଦେଖି ସାରିଲା ପରେ କହିବେ କି ଆମ ଘର, ନୂଆ ଘର କେମିତି ଲାଗିଲା। ଆମକୁ ବି ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ଦେଖିକି। ହଁ, ତଳୁ ଆସିବୁ ଶୁଖାଶୁଖି କରିବା ପାଇଁ। ଉପରେ ବଢ଼ିଆ ହେଇଛି ନା? ତଳେ କ'ଣ ସେଠି ମାଙ୍କଡ଼ ଫାଙ୍କଡ଼ ମୋଟା କମିଯିବ, ଏକ୍ସରସାଇଜ ହେଇଯିବ, ମାଙ୍କଡ଼ ବି ଏଠି ଆସିବେନି, କେହି ଆସିବେନି।
ମୋଟା କମିଯିବା।
ଏଇ ରୁମଟା ଶୁଖିବା।
ଡେଲି ଗୋଟେ ବାଲ୍ଟି ଧରିକି ଉପରକୁ ଉଠିବାକୁ ପଡିବ।
ହଁ, ତୋ ହେଲ୍ଥ କମିଯିବ, ଟେନସନ୍ ନେ ନା। ଟ୍ୟୁସନ୍ ତ ଆଜି ଗଲୁନି, ଏ କ'ଣ ଗୋଡ଼ ହାତ ଲମ୍ବେଇକି ବସିକି ଆର୍ଟ ଉପରେ। ବଡ଼ ଆର୍ଟିଷ୍ଟ ଗୋଟେ ତ ହବୁ। ଆଉ ପାଠଟା କିଏ ପଢ଼ିବ?
ଲେଖିମି ବା।
ଆଁ?
ଏଇଟା କରିଛି।
କୋଉଟା? ଏଇ ଆର୍ଟଟା କରୁଛୁ? ହଉ, ଆର୍ଟ କରି ଚାରିପଟେ ଲେଖିବୁ। ତୋତେ ଆର୍ଟ ସ୍କୁଲରେ ଜଏନ୍ କରିଦେବା କି? ହୁଁ?
ବଢ଼ିଆ ହବ।
କ'ଣ ହବ?
ବଢ଼ିଆ ହବ।
ବଢ଼ିଆ ହବ ନା? ତୁ ଏତିକି ବହି ଖାତା କଲର ଚାରିଆଡ଼େ ଫିଙ୍ଗିକି ତୁ ଆର୍ଟ କରୁଛୁ ଆଁ?
ହଁ, ଏଇଟା କରିବି। ଏଇଟା କରିସାରିଲା ପରେ ଏଇଟା କରିବି।
ସେଇଟା କରିବୁ?
ହଁ, ୟାର ଆର୍ଟ ବନେଇବି।
ତୋତେ ୟା ପରେ ଆର୍ଟ ସ୍କୁଲରେ ନେଇ ଜଏନ୍ କରିଦେମି, କାହିଁକିନା ବହୁତ ଆର୍ଟ ତୋର ହେଇଗଲାଣି, ପାଠ ତ ପଢ଼ିବାର ନାହିଁ। ତ ଆର୍ଟ ସ୍କୁଲରେ ନେଇ ଜଏନ୍ କରିଦେବା ୟା ପରେ। ବାଁ ହାତରେ କାହିଁ କରୁଛୁ? ଏଇଟା କ'ଣ? ଏଇଟା କ'ଣ? ଏ ପ୍ଲାନ୍ଟା ନା କ'ଣ କହ?
ପ୍ଲାଣ୍ଟଟା ନା ମୁଁ ଜାଣିନି।
ହୁଁ?
ବେଲପତ୍ର।
ବେଲପତ୍ର ନା ଜାଣିନୁ, କିନ୍ତୁ କାଟୁଛୁ। ଏଇଟା କ'ଣ ଲେଖିବୁ, କ'ଣ କରିବୁ, ଏଇଟା ଜଣା ଅଛି ନା ନାହିଁ? ହୁଁ, ଜଣା ଅଛି ନା? କଲର, ବହି, ଖାତା, ଗୋଡ଼ ଲମ୍ବେଇକି ଆର୍ଟ କରୁଛୁ। ବହୁତ ପାଠ ତୋର ମା ହବ। ଗୋଡ଼ ହାତ ଲମ୍ବେଇକି ଏଭଳିଆ ଆର୍ଟ କରନ୍ତି କି? ହୁଁ, ଚେକା ମାଡ଼ି ବସି ପାରୁନୁ। ଖାଲି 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 କାଗଜରେ କରିବୁ, ଆଉ କିଛି ଜାଣିନୁ, ଭଲ ଆର୍ଟ ଶିଖିନୁ। ଏଇପଟ ଏଇପଟ ଅନାନି।
ଶୋଇବୁ ଏଇଠି କରିବୁ, ଏମିତି ପାଠ ପଢୁଛୁ, ମୁହଁଟା ଗୋଟେ ବାଁ ମଙ୍ଗଳା ଭଳିଆ କରିଦେଇଛି।
ଦେଖ, ଦେଖ। ଏଇଟା କେଡ଼େ ବଡ଼ ଟିକିଲିଟା ନଗେଇଛୁ ତୁ, ବଢିଆ ହେଇଛି। ର ର, ଖାଲି ମତେ ଏଦିନ ପିନ୍ଧେଇଥିଲି ନା? ଖାଲି ଆର୍ଟ କରିବୁ ତୁ ଏଇଠି ଘରେ ଲମ୍ବେଇ, ଗୋଡ଼ ହାତ ଲମ୍ବେଇକି ଆର୍ଟ କରୁଛୁ ବସିକି।
ପାଠ ଯଦି ପଢେ ପଢ, ବହି ଖାତା ସବୁ ଚରୁଛି, ଏଣେ ପେନସିଲ ଚରୁଛି, ସବୁ ଚରୁଛି। ହେଇ, ତୁ କଣ ପାଇଁ ମୋବାଇଲଟା ଦେଖୁଛୁ? ଶୁଭୁନି କି ତତେ? ଏଠିକା ବହି ଦେ।
ତାର ବହି ଖୋଲିବାର ନାହିଁ।
ନା, ବହି କେମିତି ଖୋଲିବ? ଅଧିକ ପାଠ ଇଂଲିଶ କରିବ କଣ? ଲୋ ବାପା, ଦେଖ ବେ, ରବରଟା ଦେଖ ଟିକେ, ଦେଖ ଦେଖ, ଏଇଟା ରବର ଗାଳି।
ଏଇଟା ମତେ କୁରକୁରିରୁ ମିଳିଲା।
ଆର୍ଟ।
କୁରକୁରୁ ମିଳିଲା। ଆରେ ଦେଖ ଦେଖ ଅନା।
ରବରଟା ହାର୍ଟ।
ରବର ଆଣିଛି।
ମିଳିଲା ବା।
କୋଉଠୁ ମିଳିଲା?
କୁରକୁରି।
କୁରକୁରି ଭିତରେ ମିଳୁଛି ନା ରବର?
କୁରକୁର ନୁହେଁ, କଣ କହନି, ତୁରତୁରି। କଣ ଦିଆ ବଡ଼ ପାଟର?
ତୁ ଜାଣିନୁ, ବହି ଆଣନୁ, ତତେ କହିତେ ପଡିବ ସବୁବେଳେ।
ତାର ବହି ଖୋଲୁନି କେତେବେଳେ। କଣ କହନ୍ତି ଆ? ତୁରତୁରି।
ତୁରତୁରି।
ଶୁଭୁନି।
ତୁରତୁରି।
ଏ, ତୁ କୁଆଡେ ଯାଇଥିଲୁ କୁଆଡେ?
ତୁରତୁରି।
ସାଙ୍ଗ।
ହାଁ?
ସାଙ୍ଗ ପାଖରେ।
ତୁ ଦିନ ମାନ ସାରା ଯାଇଥିଲୁ କୁଆଡେ?
ମାନେ ସାଙ୍ଗ ଘରେ ଅଛି, କଣ କରୁଥିଲୁ ଏଠି?
ଆଉ ଭାଇ ଯୋଉ ଯାଇଛି ତା ସାଙ୍ଗ ଘରୁ।
କଣ?
ସେ କାନ୍ଦିବ।
କଣ?
ଭାଇ ଯୋଉ ଯାଇ ତା
ତୋତେ କିଏ କହିଥିଲା ଯାଇତେ? ଆଁ? କିଏ ତୋତେ କହିଥିଲା ଯାଇତେ?
ତମେ।
ମୁଁ କହିଥିଲି ତ ଯାଇତେ? କେତେବେଳେ କହିଥିଲି ଯାଇତେ?
ରହିବୁ ନା ଯାଇକି ହଜିଗଲେ ଗୋଟେ ବୋଲି ଝିଅ, ମୁଁ କଣ କରିବି?
ହଁ, ମୁଁ ଏଇଟା କେସ୍ କରତେ ଯାଇଥାନ୍ତୁ, ପୋଲିସରେ ଆମେ ଦେଇଥାନ୍ତୁ।
25 ଲକ୍ଷ
କିଛି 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 ଜାଣିନି।
କି କାନ୍ଦ ଦେଖୁଛୁ ନା ତାର?
ଶୁଣୁ ମୋ କଥା, ତୁ ଯୋଉ ଯାଇକି ରହିଲୁ, ଜାଣିଛୁ ନା ଆମେ କେତେ ଟେନସନ ଥିଲୁ? ତାଙ୍କ ଘର ଆମେ ଦେଖିଛୁ ନା? ମୁଁ 25 ଥର ଫୋନ କରିଛି।
ମୁଁ ଦେଖିଥିନି ବୋଲି।
20-25 ଲକ୍ଷ ଟଙ୍କା ରଖିଛୁ, ବାହାଘର ସାଘର କରିବୁ ବୋଲି, ବୁଝିପାରୁନୁ କାଇଁ?
ମୁଁ ତ ବାହା ହେବିନି।
କଣ ପାଇଁ ବାହା କାଇଁ ହବୁନି?
ତ
ବାହାଘର କରିବି, ବାହା ହବୁନି ନା? ମୁଁ ଝିଅ ଜନ୍ମ କରିଛି, ଗୋଟେ ବାହାଘର ସାଘର କରିକି ନାତି ନାତୁଣୀ ଦେଖିମି।
ତୋର ଅସୁବିଧା କଣ? ବାହା ହବୁନି କଣ ପାଇଁ?
କଣ ପାଇଁ ବାହା ହବୁନି କହନି? ମୁଁ ଏଇଥିପାଇଁ ବାହା ହେମିନି। କଣ ପାଇଁ ହବୁନି? ଏତେ ଛୋଟ ବଡ ଚିନ୍ତାଧାରା ତୋର, ବାହା ହବୁନି? ତୋ ଭାଇ ତ କହୁଛି ବାହା ହବନି। ହଁ ନା ବାହା।
ଦେଖ ଦେଖ, ତାକୁ କଣ ଆନି ବଇଛି ସେଇଠି, ମୁଁ ଏଇଠୁ ଦେଖାଉଛି, ପିମ୍ପୁଡ଼ି ସମାନେ ଚରୁଛି।
ଏଟା ଉଙ୍କୁଣି ବେ।
ହଁ, ତୁ ଯାଇକି ତାଙ୍କ ଗୋଟେ ଉଙ୍କୁଣି ଧରିକି ଆଇଛୁ?
ମୁଁ ତାଙ୍କ ଘରୁ ଧରିକି ଆଇଛି।
ଦେ, ମୁଁ ମାରିବି।
କାଇଁ?
କଣ ତୋର ଅସୁବିଧାଟା କଣ? ବାହା ହବୁନି କଣ ପାଇଁ କହ, କଣ ପାଇଁ ତୁ ବାହା ହବୁନି ଆଁ? କହୁନୁ।
ନା, ଇଏ ବାହାଘର କରିବା। ଇଏର ବାହାଘର କି ତୋର କାଇଁ ବାହା ହବୁନି?
ଜାଣିଛୁ।
ତୁ ଗୋଟେ କାମ କର, ଗୋଟେ ବାବାଜୀ କରୁଛୁ, ଗୋଟେ ମାତାଜୀ, ଦିଟା ଜନ୍ମ କରୁଛୁ, ବଢିଆ ହେଇଛି।
କଣ କହୁଛୁ? ଗୋଟେ ସ୍ୱପ୍ନ ଥିଲା ନା ଥିଲା ତୁଣି ଦି ଚାରିଟା ଖଣ୍ଡେ ଦେଖିମି, ଦିଟା ଖଣ୍ଡେ ଇୟାର ଗୋଟେ ନାତି ନାତୁଣୀ ତାର।
ସେଇଠି ମୋ ସେଇଠି ଦେଖ, ମୋ କଲର ଅଛି, ଏବେ ପିଟିବି ନା ନାହିଁ ସେଇଟା କୁହ।
ଚୁପ।
ଦେଖ, ସେଇଠି ଅଛି, ତୋତେ କିଏ କହିଲା?
ଇଏ ହଉଛି ନବୀନ ପଟ୍ଟନାୟକ।
ଇଏ ହେଲା ନବୀନ ପଟ୍ଟନାୟକ।
ସିଏ କିଏ କହନି? ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ। ବାହାଘର ହବନି, କାଞ୍ଚୁ କାହିଁକି?
ତାର ଖାଲି କାନ୍ଦ ସାଙ୍ଗେ ସାଙ୍ଗେ।
ଦେ।
ତା ମାଡ଼ ସର୍ଟ ହଉଛି।